ଆଜିର ଆମ ଆଲୋଚନାର ବିଷୟ ହେଉଛି ଆଓର୍ଟିକ୍ ଭାଲଭ ଡିଜିଜ୍। ଆମର ହାର୍ଟ ଭିତରେ ଚାରିଟି ଭାଲ୍ଭ ଥିବା କଥା, ଆଉ ୟା ଦେହରେ ଲାଷ୍ଟରେ ଆଉ ଏବଂ ସବୁଠୁ ଇମ୍ପୋର୍ଟାଣ୍ଟ ଭାଲ୍ଭଟା ହେଉଛି ଆଓର୍ଟିକ୍ ଭାଲଭ। ଆଓର୍ଟିକ୍ ଭାଲଭର ଇମ୍ପୋର୍ଟାନ୍ସଟା ଏଇଆ ଯେ ଆମ ହାର୍ଟର ଲାଷ୍ଟ ଭାଲ୍ଭ ହେବା ଫଳରେ ଆମର ବ୍ଲଡ଼ର ପମ୍ପିଂର ଫାଇନାଲ୍ ଷ୍ଟେପ୍ଟା ଆଓର୍ଟିକ୍ ଭାଲଭ ଥ୍ରୁରେ ପାସ୍ କରୁଛି। ତେଣୁକି ଯଦି ଆଓର୍ଟିକ୍ ଭାଲ୍ଭଟା ଇଦର ସଂକୁଚିତ ହେଇଗଲା ବା ଲିକ୍ କଲା, ବ୍ଲଡ଼ର ଫ୍ଲୋଟା କସ୍ମିନ୍ କାଳେ ଭଲକରି ହେଇପାରିବ ନାହିଁ ଆଉ ହାର୍ଟ ଉପରେ ଅନନେସେସାରିଲି ବହୁତ ଷ୍ଟ୍ରେନ୍ ଆଉ ପ୍ରେସର ପଡ଼େ। ନାଉ ଆଓର୍ଟିକ୍ ଭାଲଭ ଯଦି ଆପଣଙ୍କ ରୋଗ ଅଛି, ତ ଆପଣ କିପରି ଭାବେ ସେଟାକୁ ଜାଣିପାରିବେ? ତାର ୟୁଜଲି ଅର୍ଲି ସିମ୍ପଟମ୍ସ ହେଉଛି ଚେଷ୍ଟରେ ପେନ୍ ହେବା ବା ବ୍ରିଦିଂ ଡିଫିକଲ୍ଟି ହେବା, ନିଶ୍ୱାସ ନେବା ଅସୁବିଧା ହେବା ବା ଛାତିଟା ଧଡ଼ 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 ହେବାଟା ବା ମୁଣ୍ଡ ବୁଲେଇକରି କେବେ ପଡ଼ିଯିବାଟା, ବେହୋସ ହେଇଯିବାଟା। ଏଗୁଡ଼ା ହେଉଛି ଇନିସିଆଲ୍ ଅର୍ଲି ସିମ୍ପଟମ୍ସ ଯେଉଁଥିରେ ଆପଣ ଜାଣିପାରିବେ ଯେ ଆପଣଙ୍କର ଆଓର୍ଟିକ୍ ଭାଲଭ ପ୍ରୋବ୍ଲେମଟି ଅଛି। ଯଦି ଆପଣମାନେ ଏ ଜିନିଷ ଗୁଡ଼ା ସସ୍ପେକ୍ଟ କରୁଛନ୍ତି, ତାହେଲେ ମୋର ରିକ୍ୱେଷ୍ଟ ଯେ ଆପଣ ଶୀଘ୍ରାତି ଶୀଘ୍ର ଗୋଟେ ଡାକ୍ତରଙ୍କୁ ବା ଗୋଟେ କାର୍ଡ଼ିଓଲୋଜିଷ୍ଟକୁ ବା କାର୍ଡ଼ିଆକ୍ ସର୍ଜନକୁ କଣ୍ଟାକ୍ଟ କରନ୍ତୁ ଏବଂ ନିଜର ଡାଇଗ୍ନୋସିସ୍ଟା କରାଇବେ। ୟାର କଜ୍ଟା କ'ଣ? ରୁମାଟିକ୍ ହାର୍ଟ ଡିଜିଜ୍ ହେଉଛି ଇଣ୍ଡିଆରେ ସବୁଠୁ କମନ୍ କଜ୍ ଯାହାଫଳରେ ଆଓର୍ଟିକ୍ ଭାଲଭ ଡିଜିଜ୍ଟା ହୁଏ। ଆଉ ତା ବାଦେ ଓଲ୍ଡ ଏଜ୍ରେ ସ୍ୱତଃ ବି କେତେ ପେସେଣ୍ଟଙ୍କର ସେଇଟା ହେଇଥାଏ, ବା ଆଉ ଗୋଟେ ଜନ୍ମଗତ ରୋଗ ଅଛି, ତାକୁ ଆମେ ବାଇକସ୍ପିଡ୍ ଆଓର୍ଟିକ୍ ଭାଲଭ ଡିଜିଜ୍ କହୁ, ତା ଫଳରେ ବି ହେଇଥାଏ। କିନ୍ତୁ ରୁମାଟିକ୍ ହାର୍ଟ ଡିଜିଜ୍ ଆଉ ବାଇକସ୍ପିଡ୍ ଆଓର୍ଟିକ୍ ଭାଲଭ ଡିଜିଜ୍ ଟିକେ ୟଙ୍ଗର ଏଜ୍ ଗ୍ରୁପ୍ ପେସେଣ୍ଟସରେ ଦେଖାଯାଏ, ହ୍ୱେରାସ୍ ଓଲ୍ଡ ଏଜ୍ ରିଲେଟେଡ଼୍ ଯଦି ଆଓର୍ଟିକ୍ ଭାଲଭ ଡିଜିଜ୍ଟା ହେଇଛି, ତାହେଲେ ସେଇଟା ପ୍ରାୟ 60-70 ବର୍ଷର ଏଜ୍ରେ ଲୋକଙ୍କ ଭିତରେ ଦେଖାଯାଏ। ଏଇ ଯେଉଁ ଲୋକମାନଙ୍କର ରୁମାଟିକ୍ ହାର୍ଟ ଡିଜିଜ୍ ଛୋଟବେଳେ ଜଣାପଡ଼ିଛି, କାହିଁକିନା ରୁମାଟିକ୍ ଫିଭରଟା ୟୁଜଲି 15-16 ବର୍ଷର ଏଜ୍ରେ ହୁଏ, ଯଦି ଆପଣଙ୍କର ହେଇଛି ତାହେଲେ ଆପଣ ତା ଦେହରେ ରିସ୍କ ଅଛି ଯେ ଆପଣଙ୍କ ପରେ ଆଓର୍ଟିକ୍ ଭାଲଭର ପ୍ରୋବ୍ଲେମଟା ବା ମାଇଟ୍ରାଲ ଭାଲଭର ପ୍ରୋବ୍ଲେମଟା ବାହାରିପାରେ। ତେଣୁକରି ଆପଣ ସଜାଗ ରହିବାଟା ଆପଣଙ୍କ ପାଇଁ ଉଚିତ। ଆଉ ପିରିୟଡ଼ିକ୍ କମ୍ ସେ କମ୍ ବର୍ଷରେ ଥରେ ଇକୋ କରିକିରି ବା କାର୍ଡ଼ିଓଲୋଜିଷ୍ଟ ସାଙ୍ଗରେ ଫଲୋଅପ୍ କରିକି ସବୁବେଳେ ସଚେତନ ରହିବା କଥା। ତା ଛଡ଼ା ଯେଉଁମାନେ ଓଲ୍ଡ ପିପୁଲ୍ ମାନେ ଅଛନ୍ତି ଆଉ ସେମାନେ ଭାବୁଛନ୍ତି ଯେ କି ଚାଲିଗଲେ ବା କୌଣସି ପ୍ରକାର ପରିଶ୍ରମ କାମ କଲେ ବା କୌଣସି ପ୍ରକାର ଏକ୍ସର୍ସନ୍ କଲେ ତାଙ୍କର ଛାତି ବିନ୍ଧୁଛି ବା ନିଶ୍ୱାସ ନେବା ପାଇଁ ପ୍ରୋବ୍ଲେମ୍ ହେଉଛି, ସେମାନେ ବି ତା ରିସ୍କ କ୍ୟାଟେଗୋରୀ ଯାଉଛନ୍ତି। ଆଉ ଆପଣଙ୍କ ପାଇଁ ବି ସେଇଟା ମୋର ଅନୁରୋଧ ଯେ ଶୀଘ୍ରାତି ଶୀଘ୍ର ଡାକ୍ତରଙ୍କୁ କଣ୍ଟାକ୍ଟ କରିକିରି ଆପଣ ନିଜର ଚେକଅପ୍ଟେ କରାଇବେ। ମୁଁ କହିବା ପାଇଁ ଚାହିଁବି ଯେ ଡାକ୍ତରମାନେ ଏଟାକୁ କେମିତି ଡାଇଗ୍ନୋସ୍ କରିପାରନ୍ତି। ଯଦି ଆପଣ ଷ୍ଟେଥୋସ୍କୋପ୍ରେ ଗୋଟେ ଲୋକଙ୍କର ଷ୍ଟେଥୋସ୍କୋପ୍ରେ ଚେକ୍ କରିବେ, ତାହେଲେ ଜାଣିପାରିବେ ଯେ ଯାହାର ଭାଲ୍ଭ ପ୍ରୋବ୍ଲେମ୍ ଅଛି ତାଙ୍କର ହୃଦୟର ସାଉଣ୍ଡଟା ଆବନର୍ମାଲ୍ ଥାଏ। ଆମେ ତାକୁ ମର୍ମର ବୋଲି ଗୋଟେ ଜିନିଷ କହୁ। ସେଇଟା ଗୋଟେ ପ୍ରକାର ବିଶିଷ୍ଟ ସାଉଣ୍ଡଟା ଶୁଭାଯାଏ, ଯେଉଁଥିରେ ଆମେ ସସ୍ପେକ୍ଟ କରିପାରିବୁ ଯେ ତାଙ୍କର ଭାଲ୍ଭର କ'ଣ ପ୍ରୋବ୍ଲେମ୍ ଥାଇପାରେ। ଆଉ ୟାର କନଫର୍ମେସନଟା ଇକୋ ଟେଷ୍ଟ ଜରିଆରେ କରାଯାଏ। ଇକୋ ଟେଷ୍ଟରେ ଆପଣଙ୍କୁ ଜଣାପଡ଼ିଯିବ ଯେ ହାର୍ଟର କେଉଁ ଭାଲ୍ଭଟା କେତେ ଖରାପ ହେଇଛି, ତାର ସିଭିଅରିଟି କେତେ ଅଛି, କେଉଁ ଟାଇପ୍ର ଖରାପ ହେଇଛି ଏବଂ ତାର ଅନ୍ୟାନ୍ୟ ଚେକଅପ୍ ବି, ଅନ୍ୟ ଭାଲ୍ଭର ଚେକଅପ୍ଟା ବି ହେଇଯିବ ଆଉ ଓଭରଅଲ୍ ହାର୍ଟର ପମ୍ପିଂ ଫଙ୍କସନ୍ଟା ବି ଜଣାପଡ଼ିଯିବ। ଏ ସବୁ ଜିନିଷର ବହୁତ ଇମ୍ପୋର୍ଟାନ୍ସ ଅଛି, କାହିଁକିନା ଟ୍ରିଟମେଣ୍ଟଟା ୟା ଉପରେ ଡିପେଣ୍ଡ କରୁଛି। ଆଓର୍ଟିକ୍ ଭାଲଭ ଡିଜିଜ୍ର ଟ୍ରିଟମେଣ୍ଟଟା କ'ଣ? ଆଓର୍ଟିକ୍ ଭାଲଭ ଡିଜିଜ୍ର ମେନ୍ ଟ୍ରିଟମେଣ୍ଟଟା ହେଉଛି ସର୍ଜରୀ। ୟୁଜଲି କୌଣସି ପ୍ରକାର ମେଡ଼ିସିନଟା ଇଏ କଣ୍ଡିସନରେ କାମ କରେ ନାହିଁ ଆଉ ବିଶେଷ କିଛି ପେସେଣ୍ଟକୁ ଲାଭ ହୁଏ ନାହିଁ। ଯଦି ଲାଭ ହେଲା ବି ଏଇଟା ଟେମ୍ପୋରାରୀ ଜିନିଷଟା। ସର୍ଜରୀଟା ବହୁତ ସେଫ୍ ଅଟେ ଏବଂ ଆପଣ ନିଶ୍ଚିନ୍ତ ହେଇକି ସର୍ଜରୀ କରିପାରିବେ। ଆଓର୍ଟିକ୍ ଭାଲଭ ଡିଜିଜ୍, ଆଓର୍ଟିକ୍ ଭାଲଭ ରିପ୍ଲେସମେଣ୍ଟର ରିଜଲ୍ଟସଟା ବହୁତ ବଢ଼ିଆ। ମୁଁ କହିପାରିବି ଯେ କମ୍ ସେ କମ୍ 98-99% ଆମର ସକ୍ସେସ୍ ରେଟ୍ ରହୁଛି। ଆଓର୍ଟିକ୍ ଭାଲଭ ରିପ୍ଲେସମେଣ୍ଟରେ ଆମେ ସେ ଭାଲ୍ଭଟାକୁ ଖୋଲିକିରି ଓପନ୍ ହାର୍ଟ ସର୍ଜରୀ ମଧ୍ୟ ତାକୁ କାଟିକିରି ବାହାର କରିକି ନୂଆ ଆର୍ଟିଫିସିଆଲ ଭାଲ୍ଭ ତା ଜାଗାରେ ଫିଟ୍ କରୁଛୁ। ଆର୍ଟିଫିସିଆଲ ଭାଲ୍ଭଟା ଦୁଇ ପ୍ରକାର ଥାଏ। ଆମ ପାଖରେ ମେକାନିକାଲ ଭାଲ୍ଭ ଅଛି, ଯେଉଁଟାକି ମେଟାଲ ଓ ପ୍ଲାଷ୍ଟିକରେ ବନିଥାଏ, ଆଉ ତା ଛଡ଼ା ଆମ ପାଖରେ ଟିସ୍ୟୁ ଭାଲ୍ଭ ବି ଅଛି। ଟିସ୍ୟୁ ଭାଲ୍ଭ ଗୁଡ଼ାକ ଯେମିତି ମୁଁ ଆପଣଙ୍କୁ ଦେଖାଇ ପାରିବି ଯେ ସେଟା ଆନିମାଲର ଟିସ୍ୟୁରୁ ବନିଥାଏ। ସେଇଥିପାଇଁ ଆନିମାଲ ଟିସ୍ୟୁର ଇଏ ଭାଲ୍ଭ ଯେଉଁଟା ବନିଥାଏ, ତାର କିଛି ଗୁଡ଼ାକ ଆଡ଼ଭାଣ୍ଟେଜ୍ ରହିଛି, ବରଂ କିଛି ଗୁଡ଼ା ଡିସଆଡ଼ଭାଣ୍ଟେଜ୍ ବି ରହିଛି। ଆଉ ଆଡ଼ଭାଣ୍ଟେଜଟା ମେନ୍ ଏଇଆ ଯେ ଟିସ୍ୟୁ ଭାଲ୍ଭ ଲଗେଇଲେ ଆପଣଙ୍କୁ ଭାଲ୍ଭର କାମ କରିବ ବୋଲି ସବୁବେଳେ ଆଣ୍ଟି କ୍ଲଟିଂ ମେଡ଼ିସିନ ଖାଇବାଟା ଦରକାର ନାହିଁ। କିନ୍ତୁ ଟିସ୍ୟୁ ଭାଲ୍ଭର ଏକ୍ସପେକ୍ଟେଡ଼ ଲାଇଫ୍ ହେଉଛି 15ରୁ 20 ବର୍ଷ, କେବେ କେବେ 25 ବର୍ଷ ଆମେ କହୁ, depending on the type and the quality of valve।
ସେଇଥିପାଇଁ ୟଙ୍ଗ ପେସେଣ୍ଟ ମାନେ, ଯେଉଁମାନଙ୍କୁ 15ରୁ 20ରୁ ଉର୍ଦ୍ଧ୍ୱ ଯାହାଙ୍କର ଆୟୁ ଅଛି, ସେମାନଙ୍କ ପାଇଁ ଟିସ୍ୟୁ ଭାଲ୍ଭଟା ସଜେଷ୍ଟେଡ଼ ନୁହେଁ। ତାଙ୍କ ପାଇଁ ମେକାନିକାଲ ଭାଲ୍ଭଟା ଆମେ ସବୁବେଳେ ପ୍ରେଫର କରୁ। କିନ୍ତୁ ମେକାନିକାଲ ଭାଲ୍ଭର ପ୍ରୋବ୍ଲେମଟା କ'ଣ ଯେ ମେକାନିକାଲ ଭାଲ୍ଭର ମେଟାଲ ଆଉ ପ୍ଲାଷ୍ଟିକ୍ର ଯେଉଁ ପାର୍ଟସ୍ ଅଛି, ତା ସାଙ୍ଗେ ସଂସ୍ପର୍ଶରେ ଆସିଲେ ତାଙ୍କ ଉପରେ ବ୍ଲଡ଼ଟା ଅଟୋମେଟିକଲି କ୍ଲଟ୍ କରିଯିବ। ସେୟା ହିଁ ଆମର ପ୍ରକୃତିର ନିୟମ। ସେଇଟା ନ ହଉ ଆଉ ଭାଲ୍ଭଟା ଠିକ୍ଠାକ୍ କାମ କରୁ ପାଇଁ ଆପଣଙ୍କୁ ସବୁବେଳେ ଆଣ୍ଟି କ୍ଲଟିଂ ମେଡ଼ିସିନଟା ଲେଖା ହେଇଥାଏ। ଆଣ୍ଟି କ୍ଲଟିଂ ମେଡ଼ିସିନଟା ଗୋଟେ ଡେଞ୍ଜରସ୍ ମେଡ଼ିସିନଟା ବି, ଆଉ ତାକୁ ଯଦି ଆପଣ ଖାଉଛନ୍ତି, ଆପଣଙ୍କୁ ବହୁତ ଗୁଡ଼ା ଜିନିଷ ଭିତରେ ସଂୟମ ବର୍ତ୍ତିବାକୁ ପଡ଼ିବ, ବହୁତ ଗୁଡ଼ା ରୁଲ୍ସ ଫଲୋ କରିବାକୁ ପଡ଼ିବ ଆଉ ରେଗୁଲାର ପ୍ରତି 3 ମାସକୁ 4 ମାସକୁ ଆସିକିରି ଚେକଅପ୍ ବି କରିବାକୁ ପଡ଼ିବ। ଯଦି ପେସେଣ୍ଟ ବୁଝିପାରୁନାହିଁ ବା ଫଲୋଅପ୍ କରିପାରୁନାହିଁ ବା ଅନ୍ୟ କୌଣସି ରୋଗର ଫଳେ ଆମେ ଏମିତି ଭାବୁଛୁ ଯେ ଆଣ୍ଟି କ୍ଲଟିଂ ମେଡ଼ିସିନ ଏ ପେସେଣ୍ଟ ପାଇଁ ସେଫ୍ ହେବ ନାହିଁ, ତାହେଲେ କୌଣସି ଏଜ୍ରେ ବି ସେଟାକୁ ଟିସ୍ୟୁ ଭାଲ୍ଭ ହିଁ ଲଗାଇବାକୁ ପଡ଼ିବ। ଅଦରୱାଇଜ୍ ଜେନେରାଲି ସ୍ପିକିଂ ଆମର ରୁଲ୍ ଅନୁସାରେ 50 ଟୁ 55 ଇୟର୍ସର ଉପର ଉର୍ଦ୍ଧ୍ୱ ଲୋକଙ୍କୁ ଟିସ୍ୟୁ ଭାଲ୍ଭଟା ଲଗାଯାଏ, 50-55ରୁ କମ୍ ଏଜ୍ର ଲୋକଙ୍କୁ ମେକାନିକାଲ ଭାଲ୍ଭଟା ଲଗାଯାଏ। ପୋଷ୍ଟ ଅପରେଟିଭ୍ କେୟାରଟା ୟୁଜଲି ଏ ଭାଲ୍ଭ ଅପରେସନ୍ ପରେ 2-3 ଦିନ ଖଣ୍ଡେ ପେସେଣ୍ଟ ଆଇସିୟୁରେ ଥାଆନ୍ତି ଏବଂ 4-5 ଦିନ ୱାର୍ଡ଼ରେ ରହିକିରି ସବୁକିଛି ଠିକ୍ ଥିଲେ ତାଙ୍କୁ ଘରକୁ ଆମେ ଛାଡ଼ିଦେଉ। 10-15 ଦିନ ପରେ ଗୋଟେ ସାଧାରଣ ଚେକଅପ୍ ପାଇଁ ଡକଉ, ତାଙ୍କ ବ୍ଲଡ଼ ଟେଷ୍ଟ ଗୁଡ଼ା କରାଯାଏ ଏବଂ ଯଦି ମେକାନିକାଲ ଭାଲ୍ଭ ତାଙ୍କର ୟୁଜ୍ ହେଇଛି, ତାହେଲେ PT INR test ବୋଲି ଗୋଟେ ଟେଷ୍ଟଟା କରାଯାଏ, ଯେଉଁ ଟେଷ୍ଟରୁ ଜଣାପଡ଼େ କି ତାଙ୍କର ଆଣ୍ଟିକ୍ଲଟିଂ ମେଡ଼ିସିନର ଡୋଜ୍ଟା ଠିକ୍ ଅଛି ନା କମେଇବାକୁ ପଡ଼ିବ ନା ବଢ଼େଇବାକୁ ପଡ଼ିବ। ଏଇ PT INR ଟେଷ୍ଟଟା ପ୍ରତ୍ୟେକ 3 ମାସରେ ମେକାନିକାଲ ଭାଲ୍ଭ ପେସେଣ୍ଟକୁ ରିପିଟ୍ କରୁଥିବାକୁ ପଡ଼ିବ ଯେବେ ଯାକେ ସେ ବଞ୍ଚିଛନ୍ତି। ଟିସ୍ୟୁ ଭାଲ୍ଭ ଲଗାଇଲେ ଏଇସବୁ ଜିନିଷ କରିବା ଦରକାର ନାହିଁ ଏବଂ କୌଣସି ପ୍ରକାର ବ୍ଲଡ଼ ଟେଷ୍ଟ ଦରକାର ନାହିଁ। ପ୍ରତ୍ୟେକ 6 ମାସରେ ଥରେ ବା କମ୍ ସେ କମ୍ ବର୍ଷରେ ଥରେ ଯଦି ଇକୋ ଟେଷ୍ଟ କରୁଛନ୍ତି, ତାହା ତାଙ୍କ ପାଇଁ ଯଥେଷ୍ଟ। ପୋଷ୍ଟ ଅପ୍ କେୟାରରେ ମୁଁ କହିବି, ଯେଉଁ ପେସେଣ୍ଟମାନଙ୍କର ଭାଲ୍ଭ ରିପ୍ଲେସମେଣ୍ଟ ହେଇଛି, ମୁଁ ଆପଣଙ୍କୁ ବହୁତ ଗୁଡ଼ା ପେସେଣ୍ଟଙ୍କର ଏକ୍ଜାମ୍ପଲ୍ ଦେଇପାରିବି ଯେଉଁମାନେ ବହୁତ ବଢ଼ିଆ ଅଛନ୍ତି, ନର୍ମାଲ୍ କାମ କରିପାରିବେ। ତଥାପି ଯଦି ଆଣ୍ଟିକ୍ଲଟିଂ ମେଡ଼ିସିନ ଖାଉଛନ୍ତି, ତାହେଲେ ତା ପାଇଁ ବହୁତ ଗୁଡ଼ା ଆପଣଙ୍କୁ ନିୟମ ମାନିବାକୁ ପଡ଼ିବ ଏବଂ ଟିକେ କେୟାରଫୁଲ୍ ରହିବାକୁ ପଡ଼ିବ, କାହିଁକିନା ଆଣ୍ଟିକ୍ଲଟିଂ ମେଡ଼ିସିନଟା ଗୋଟେ ପ୍ରକାର ଡେଞ୍ଜରସ୍ ମେଡ଼ିସିନ। ଯଦି ମେଡ଼ିସିନର ଡୋଜ୍ଟା କମିଗଲା, ତାହେଲେ ବ୍ଲଡ଼ଟା କ୍ଲଟ୍ କରିଯିବ ଏବଂ ସେ ଭାଲ୍ଭଟା ନଷ୍ଟ ହେଇଯିବ। ପେସେଣ୍ଟଙ୍କ ସାଙ୍ଗେ ସାଙ୍ଗେ ଗୋଟେ ଏମର୍ଜେନ୍ସି ସିଚୁଏସନ୍ଟା କ୍ରିଏଟ୍ ହେଇଯିବ, ଯେଉଁଥିରେ କି ତାକୁ ଅର୍ଜେଣ୍ଟ ହସ୍ପିଟାଲ ସର୍ଜରୀ ବା ICU ଟ୍ରିଟମେଣ୍ଟଟା ଦରକାର ପଡ଼ିପାରେ ଏବଂ ଏମିତିଆ ମେଜରିଟି ପେସେଣ୍ଟ ମାନେ ବଞ୍ଚନ୍ତି ନାହିଁ। ଯଦି ଆପଣ ଆଣ୍ଟିକ୍ଲଟିଂ ମେଡ଼ିସିନ ଖାଉଛନ୍ତି, ତାହେଲେ ଆପଣଙ୍କୁ ପ୍ରତ୍ୟେକ 3 ମାସକୁ PT INR ଟେଷ୍ଟଟା କରିବାକୁ ଅନିବାର୍ଯ୍ୟ ଅଟେ। ଆପଣ ସେଟାକୁ କରେଇବେ, ଆସିକରି ତାର ରିପୋର୍ଟଟା ଆମକୁ ଦେଖେଇଲେ ଆମେ ଆଡ଼ଜଷ୍ଟ କରିକି କହିଦେବୁ ଯେ ଡୋଜ୍ଟା ବଢ଼େଇବାର ଅଛି ବା କମେଇବାର ଅଛି ବା ସେମ୍ ରଖିବାର ଅଛି। ଅଦରୱାଇଜ୍ ଯେଉଁମାନେ ଆଣ୍ଟିକ୍ଲଟିଂ ମେଡ଼ିସିନ ଖାଉଛନ୍ତି, ତାଙ୍କ ପାଇଁ ପତ୍ର ଜାତୀୟ ପରିବା ଜିନିଷ ବର୍ଜିତ, ଯେମିତି ଶାଗ ବା ପତ୍ରକୋବି, ଏଇ ଟାଇପ୍ର ଜିନିଷ ଗୁଡ଼ା ଆପଣ ଖାଇପାରିବେ ନାହିଁ। ତା ଛଡ଼ା ବାକି ଆପଣ ମାଂସ, ମଛଲି ବା ମଟନ୍, ଅଣ୍ଡା ଆପଣ ଆରାମରେ ଖାଇପାରିବେ, ତା ସାଙ୍ଗେ କୌଣସି ପ୍ରକାର କିଛି ଇଣ୍ଟରଫିୟରେନ୍ସ ନାହିଁ। ମେଡ଼ିସିନ ଖାଇଲେ ବି ଆପଣ ବେଟର୍ ହେଉଛି ଯେ ଆପଣଙ୍କ କାର୍ଡ଼ିଓଲୋଜିଷ୍ଟକୁ ବା କାର୍ଡ଼ିଆକ୍ ସର୍ଜନକୁ ପଚାରି ଦିଅନ୍ତୁ ଯେ ଏ ମେଡ଼ିସିନଟା ଆଣ୍ଟିକ୍ଲଟିଂ ମେଡ଼ିସିନ ସାଙ୍ଗରେ କିଛି ପ୍ରୋବ୍ଲେମ୍ ହେବ କି। ପର୍ଟିକୁଲାରଲି ଯେଉଁମାନେ ଏପିଲେପ୍ସି ପ୍ରୋବ୍ଲେମ୍ ଅଛି ବା ନ୍ୟୁରୋଲୋଜିକାଲ ପ୍ରୋବ୍ଲେମ୍ ଅଛି, ଏମିତିଆ କିଛି ମେଡ଼ିସିନ ଅଛି ଯେଉଁଟାକି ଆଣ୍ଟିକ୍ଲଟିଂ ମେଡ଼ିସିନ ସାଙ୍ଗରେ ଖାଇବାଟା ପ୍ରୋବ୍ଲେମାଟିକ୍ ହେଇପାରେ। ଅଦରୱାଇଜ୍ ମେଜରିଟି ଅଫ୍ ମେଡ଼ିସିନ୍ସର କିଛି ପ୍ରୋବ୍ଲେମ୍ ହୁଏ ନାହିଁ, ଯେମିତିକି ଆଣ୍ଟିବାୟୋଟିକ୍ ବା ପେନ୍ କିଲର୍ ଖାଇବାରେ କୌଣସି ଅସୁବିଧା ନାହିଁ। ତା ଛଡ଼ା ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି, ଯଦି ଆଣ୍ଟିକ୍ଲଟିଂ ମେଡ଼ିସିନ ଖାଉଛି ତ ଆପଣଙ୍କୁ ତା'ର ଡୋଜ୍ଟା ଏବଂ ମେଡ଼ିସିନର ନାଁଟା ସବୁ ଜାଗାରେ ଲେଖିକି ରଖିବା କଥା। ଆଉ କେବେ ବି ଏମିତି ହେବା କଥା ନୁହେଁ ଯେ ବର୍ଷା ହେଇଗଲା ବା ଅନ୍ୟ କ'ଣ ପ୍ରୋବ୍ଲେମ୍ ହେଇଗଲା ତ ଆପଣ ସେ ମେଡ଼ିସିନଟା ଭୁଲିଗଲେ ଆଉ ଖାଇଲେ ନାହିଁ, ମିଳିଲା ନାହିଁ କି ଗାଁରେ ନଥିଲା, ଆମେ ସରିଗଲା, ସେମିତି କେବେ ବି ହେବା କଥା ନୁହଁ। ଆପଣ ମେଡ଼ିସିନଟା ପ୍ରତିଦିନ ଅନିବାର୍ଯ୍ୟ ଅଟେ, ଗୋଟେ ପର୍ଟିକୁଲାର ଟାଇମ୍ରେ ସେ ଟ୍ୟାବଲେଟ୍ଟା ଖାଇବେ। ଆଉ ଯଦି ଆପଣ ନ ବୁଝିପାରୁଛନ୍ତି, ଗୋଟେ ଜାଗାରେ ଲେଖିକି ରଖନ୍ତୁ, ସୋ that ଆପଣଙ୍କ ଫ୍ୟାମିଲି ବାଲା ବି ଜାଣିପାରିବେ ଯେ ଟ୍ୟାବଲେଟ୍ଟା କ'ଣ ଥିଲା, ତା ନାଁଟା କ'ଣ ଥିଲା ଏବଂ କେତେ ଡୋଜ୍ରେ ଆପଣ ଖାଉଛନ୍ତି। ଯଦି ଆପଣ ଟିସ୍ୟୁ ଭାଲ୍ଭ ଲଗେଇଛନ୍ତି, ତାହେଲେ ଏସବୁ ଜିନିଷ ଆପଣଙ୍କ ଦରକାର ନାହିଁ। ଟିସ୍ୟୁ ଭାଲ୍ଭ ପାଇଁ କୌଣସି ପ୍ରକାର କିଛି ସିରିୟସ୍ ମେଡ଼ିସିନ କିଛି ଦରକାର ନାହିଁ। ଖାଲି ଗୋଟେ ମାତ୍ର ସାଧାରଣ ଆସ୍ପିରିନ୍ ଟ୍ୟାବଲେଟ୍ଟା ବା ଆଣ୍ଟି କୋଲେଷ୍ଟ୍ରଲ୍ ଟ୍ୟାବଲେଟ୍ଟା ଦିଆଯାଏ, ସେଇଟା କେଉଁ ଏମିତି ଇମ୍ପୋର୍ଟାଣ୍ଟ ବା କ୍ରିଟିକାଲ୍ ଟ୍ୟାବଲେଟ୍ ନୁହଁ ଯେଉଁଟାକି ଗୋଟେ ଦିନ ମିସ୍ ହେଇଗଲେ କିଛି କ'ଣ ହେଇଯିବ। ସେଇଥିପାଇଁ ଟିସ୍ୟୁ ଭାଲ୍ଭଟା ଟିକେ ଓଲ୍ଡର ପେସେଣ୍ଟ ପାଇଁ ପ୍ରେଫରେବୁଲ୍ ବି। ଏବଂ ଆଉ ଗୋଟେ ଜିନିଷ ବି ହୁଏ ଯେ ଟିସ୍ୟୁ ଭାଲ୍ଭ ଯେଉଁ ଓଲ୍ଡର ପେସେଣ୍ଟଙ୍କ, ବୃଦ୍ଧ ପେସେଣ୍ଟଙ୍କ ଲଗା ହେଇଥାଏ, ସେମାନଙ୍କ ପାଇଁ ବ୍ରେନ୍ ଷ୍ଟ୍ରୋକ୍ସ ଆଉ ଅନ୍ୟ ସବୁ ଜିନିଷର ରିସ୍କ ଗୁଡ଼ା କମିଯାଇଥାଏ। ଯଦି ଆପଣ ଆପଣଙ୍କର ମେଡ଼ିସିନଟା ଖାଉଛନ୍ତି, ରେଗୁଲାର ଖାଉଛନ୍ତି, ରେଗୁଲାର ଫଲୋଅପ୍ କରୁଛନ୍ତି ଆଉ ଏବଂ ସବୁ ନିୟମ ଗୁଡ଼ାକ ପାଳନ କରୁଛନ୍ତି, ଆପଣଙ୍କର ୟୁଜୁଆଲି ଭାଲ୍ଭ ପେସେଣ୍ଟସ୍ ମାନଙ୍କର ଲାଇଫଟା ବିଲକୁଲ ନର୍ମାଲ ରହିବ ଏବଂ କୌଣସି ପ୍ରକାରର ସୁବିଧା ଅସୁବିଧା ହୁଏ ନାହିଁ।
ଦର୍ଶକ ବନ୍ଧୁ, ବିନା ଆପଏଣ୍ଟମେଣ୍ଟରେ ସବୁ ରୋଗର ସଫଳ ଉପଚାର ଜାଣିବା ପାଇଁ ହେଲେ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ ଆମର YouTube channel Precaution for Health, ଆଉ ବେଲ୍ ଆଇକନ୍ କ୍ଲିକ୍ କଲା ଫଳରେ ଆପଣ ହେଲ୍ଥ ରିଲେଟେଡ୍ ଭିଡ଼ିଓ ସହିତ ରହିବେ ଅପଡେଟ୍।